ଗତକାଲି ନବୀନ ବାବୁଙ୍କ ନୂଆପଡ଼ାଠାରେ ଭୟଙ୍କର ରାଲି ଦେଖି ଭୟଭୀତ ଶାସକ ଦଳ ବିଜେପି ଓ ପ୍ରଶାସନ। ଉପନିର୍ବାଚନ ସମୟରେ ନୂଆପଡ଼ାରୁ ଖରିଆର ରୋଡ ମୁଖ୍ୟ ରାସ୍ତାକୁ ଅବରୋଧ କରି ମଞ୍ଚ ବାନ୍ଧିଛନ୍ତି। ଜିଲ୍ଲା ପ୍ରଶାସନ ଏହିଭଳି ବେଆଇନ କାମ ପାଇଁ ଅନୁମତି କେମିତି ଦେଲା, ଏନେଇ ପ୍ରଶ୍ନ ଉଠିଛି। ଅବାଧ ନିରପେକ୍ଷ ନିର୍ବାଚନ କରାଇବା ପାଇଁ ମୁତୟନ ହୋଇଥିବା ଇଲେକ୍ସନ କମିଶନଙ୍କ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକମାନେ କୁଆଡ଼େ ଗଲେ? କାହିଁକି ସେମାନଙ୍କର ଦେଖା ନାହିଁ? କାହିଁକି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ? ତୁରନ୍ତ ଏହି ବେଆଇନ କାର୍ଯ୍ୟକୁ ଇଲେକ୍ସନ କମିଶନର ତୁରନ୍ତ ବନ୍ଦ କରନ୍ତୁ।
ଯେ ଆଜି ସେମାନେ ତରବରିଆ ଭାବରେ ତାଙ୍କର ରୋଡ ଶୋ ପ୍ରୋଗ୍ରାମ ଯୋଉ କରୁଛନ୍ତି, ଦୁଃଖର ବିଷୟ, ଶାସନ ପ୍ରଶାସନକୁ ଫୁ କରି ବା ଶାସନ ପ୍ରଶାସନର ସହାୟତାରେ ରାସ୍ତା ମଝିରେ କରିଛନ୍ତି ଷ୍ଟେଜ। ପୁରା ରାସ୍ତାକୁ ଅବରୋଧ କରିକି ଚେକ୍ ଗେଟ୍ ଭଳିଆ ଡାୟଗୋନାଲି କରାହେଇଛି ଷ୍ଟେଜ ଭାରତୀୟ ଜନତା ପାର୍ଟିର। ସେଥିରେ ଆଜି ଗୋଟେ ୱାର୍କିଂ ଡେ, ସେଥିରେ ଡାକ୍ତରଖାନା, ସ୍କୁଲ, କଲେଜ, କଲେକ୍ଟରେଟ, ବିଭିନ୍ନ ପ୍ରକାରର ଲୋକ ସେପଟେ ଯାତାୟାତ କରୁଛନ୍ତି। କିନ୍ତୁ ଯାହା ଦେଖିବାକୁ ମିଳୁଛି ଯେ ଲୋକେ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଲେକ୍ଟରଙ୍କର ଫୋନ, ନୂଆପଡ଼ା କଲେକ୍ଟରଙ୍କର ଫୋନ କନଷ୍ଟାଣ୍ଟଲି ଭଏସ ମେଲକୁ ଯାଉଛି ଏବଂ ସେ କହୁଛି ଯେ ଆପଣଙ୍କର ନାଁ ଆଉ ଅଭିଯୋଗ ରଖନ୍ତୁ, ଆମେ we will get back. କିନ୍ତୁ ଏଭଳି ପରିସ୍ଥିତି କେବେ ଦେଖାଯାଇନାହିଁ ଯେ ଏସପି, କଲେକ୍ଟର, ଜେନେରାଲ ଅବଜର୍ଭର ମାନେ ଫୋନ ଉଠେଇବେ ନାହିଁ, କଥା ହେବେ ନାହିଁ, ଅଭିଯୋଗ ଶୁଣିବେ ନାହିଁ। ଯୋଉଭଳି ଭାବରେ ମାତ୍ରାଧିକ ପୋଲିସର ପ୍ରେଜେନ୍ସ, ମାତ୍ରାଧିକ ଶାସକ ଦଳର ପ୍ରେଜେନ୍ସ, ସକାଳୁ ଜବରଦସ୍ତି ଆମ ବିଜୁ ଜନତା ଦଳର ପୋଷ୍ଟର, ନବୀନ ବାବୁଙ୍କ ପୋଷ୍ଟର, ହୋର୍ଡିଂକୁ ହଟେଇ ତାକୁ ମ୍ୟୁନିସିପାଲିଟି ବୋହିକି ନେଇକି ପଳେଇଲା। ଏବେ କେବଳ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ସେଠି ପ୍ରଶାସନ ଯୋଗେ ଲଗା ହଉଛି। ମୋହନ ବାବୁଙ୍କର ସଭାକୁ ଲୋକ ଆସୁନାହାନ୍ତି, ଚେୟାର ଖାଲି ପଡୁଛି, ଲୋକଙ୍କୁ ଟାଣିକି ଘୋଷାରିକି ଆଣିଲେ ବି ଲୋକ ରହୁନାହାନ୍ତି। ତେଣୁ ଏଇ ଯୋଉ ଲୋକପ୍ରିୟତାର କଣ୍ଟେଷ୍ଟରେ ବିଜେପି ହାରିଛି, ତାକୁ ମ୍ୟାନେଜ କରିବା ପାଇଁକି ଆଜି ଏମିତିରେ ତ ଲୋକ ଆସିବେନି, ତ ରାସ୍ତା ବ୍ଲକ୍ କଲେ ଯୋଉ ସାଧାରଣ ଲୋକ ସେଠି ଯାତାୟାତ କରିବା, କିଏ ଡାକ୍ତରଖାନା କାମରେ ଯାଇଥିବ, କିଏ ସ୍କୁଲ କାମରେ ଯାଇଥିବ, କିଏ ଅଫିସରୁ ଫେରୁଥିବ, କିଏ ଘରକୁ ଯାଉଥିବ, ସେ ଯୋଉ ବ୍ଲକ୍ ହେଇକି ରହିଲେ, ତାଙ୍କୁ ଦେଖେଇକିରି ଇଏ ବିଜେପି ବାଲା କହିବେ ଯେ ଇଏ ହଉଛନ୍ତି ଆମ ଲୋକ, ଇଏ ବିଜେପିକୁ ସମର୍ଥନ।
ବ୍ୟୁରୋ ରିପୋର୍ଟ, ଜନତା ଟିଭି।